ସାତକୋଶିଆ ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ସାତକୋଶିଆ ଗଣ୍ଡରେ ଜଳର ସ୍ରୋତ ଓ ଗଭୀରତାର ସ୍ଥିତି ରଖିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଉଭୟ ଆକାଶ ମାର୍ଗ ଓ ସ୍ଥଳପଥରେ ଦୁଇଟି ଟିମ୍ ଟିକରପଡ଼ାରେ ପହଞ୍ଚିଥିଲେ। ଗୋଟିଏ ଟିମ୍ ସମ୍ବଲପୁର ମହାନଦୀ ଉପରେ ହେଲିକପ୍ଟରରେ ଆସି ମହାନଦୀର ସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟ ଏକ ଟିମ୍ ସଡ଼କ ପଥରେ ପହଞ୍ଚିଥିଲେ। ଦୁଇଟି ଟିମ୍ ପହଞ୍ଚିବା ପରେ ମହାନଦୀର ସାତକୋଶିଆ ଗଣ୍ଡ ଉପରେ ସମୀକ୍ଷା କରିଥିଲେ। ସାତକୋଶିଆ ଗଣ୍ଡକୁ ବୋଟ୍ରେ ଯାଇ ସେଠାରେ ଜଳର ସ୍ରୋତ ଓ ଗଭୀରତା ଦେଖିଥିଲେ। ଆଜି ପୁରୀ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଯିବେ ଟିମ୍। ଏହି ଅବସରରେ ଚିଲିକା ହ୍ରଦ ସହିତ ଚିଲିକା ଓ ସମୁଦ୍ରର ମିଳନ ସ୍ଥଳୀ ବୁଲି ଦେଖିବେ। ଦୟା ଭାର୍ଗବୀର ଚିତ୍ର ମଧ୍ୟ ଦେଖିବେ। ସୂଚନା ଅନୁସାରେ ମହାନଦୀ ଟ୍ରିବ୍ୟୁନାଲର 32 ଜଣିଆ ଟିମ୍ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆମର ତ ଛତିଶଗଡ଼ ସରକାର ଯେଉଁ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ଗଠନ କରିଛନ୍ତି, ତା ଦ୍ୱାରା ଆମର ପ୍ରତ୍ୟକ୍ଷ ଭାବରେ ଓଡ଼ିଶାର ଜଳ ପ୍ରବାହ ଉପରେ ବା ମହାନଦୀର ଜଳ ପ୍ରବାହ ଉପରେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପଡ଼ୁଛି। ଆମର ମହାନଦୀର ବା ସାତକୋଶିଆ ଅଭୟାରଣ୍ୟର ଯେଉଁ ଜୈବ ବିବିଧତା ଅଛି, ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଜୀବଜନ୍ତୁଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ତେଣୁ ଆମେ ଆଶା କରୁଛୁ, ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଆଜି ଆସିଛନ୍ତି, ସେମାନେ ଏହା ପାଇଁ କିଛି ବିହିତ ପଦକ୍ଷେପ ନେବେ, ଯାହାଦ୍ୱାରା କି ଆମର ଚାଷୀକୂଳ ଏବଂ ଏ ଜୈବ ବିବିଧତା ଏବଂ ସାତକୋଶିଆ ଅଭୟାରଣ୍ୟ ସମସ୍ତଙ୍କ ପାଇଁ ଅନୁକୂଳ ହେବ।